ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏଇ ବାଦିପାଲା ମଞ୍ଚରେ ଆଜିର ଯେଉଁ ପ୍ରସଙ୍ଗ ତାହା ଆପଣମାନେ ଜାଣିଛନ୍ତି, କାରଣ ପ୍ରଥମ ଭାଗ ଶୁଣି ସାରିଛନ୍ତି। ପ୍ରସଙ୍ଗ ହେଲା ବିଚାରୀ ମନ୍ଥରା। ମନ୍ଥରାର କ'ଣ ଦୋଷ ଥିଲା ଯାହାଫଳରେ ସେ ଅନେକ ଦଣ୍ଡ ପାଇଲା, ତାକୁ ସମସ୍ତେ ଘୃଣା କଲେ। ରାମଚରିତ ମାନସରେ ଅଛି ଶତ୍ରୁଘ୍ନ ତାର ଚୁଟି ଘୋଷାରି ଦେଲେ। ଆଉ ଅଛି ଯେ ସରସ୍ୱତୀ ସ୍ୱୟଂ ଦେବତାମାନଙ୍କ ଦ୍ୱାରା ପ୍ରେରିତ ହୋଇ ସରସ୍ୱତୀ ଆସି ମନ୍ଥରା ମୁଣ୍ଡରେ ବସିଲେ, ଯେଉଁ ବୁଦ୍ଧି ଦେଲେ ମନ୍ଥରା ସେଇ ବୁଦ୍ଧି ଅନୁସାରେ କୈକେୟୀଙ୍କୁ ପ୍ରେରିତ କଲେ ଏବଂ କୈକେୟୀ ବର ମାଗିଲେ। ଏମିତି ମଧ୍ୟ ଅନେକ ରାମାୟଣରେ ଅଛି। ତେବେ ସମଗ୍ର ଅଯୋଧ୍ୟାକୁ ଯିଏ ଥରେଇ ଦେଲେ, ସମସ୍ତଙ୍କର ମନକୁ ଯିଏ ଥରେଇ ଦେଲେ, ମନ୍ଥରା ମନକୁ ଥରେଇ ଦେଇଛନ୍ତି, ସିଏ ହେଉଛନ୍ତି ମନ୍ଥରା। ଅତ୍ୟନ୍ତ ବୁଦ୍ଧିମତୀ କୈକେୟୀଙ୍କର ଦାସୀ, କେକୟ ରାଜ୍ୟରୁ ଆସିଛନ୍ତି, ବାପା ପଠେଇଛନ୍ତି ସାଙ୍ଗରେ ଯା, କାଳେ ମୋ ଝିଅର ପୁଅକୁ ରାଜ୍ୟ ନଦେବେ ରାଜା ଦଶରଥ, ତୁ ଥିବୁ ବୁଦ୍ଧି ଏମିତି କହିବୁ ମୋ ନାତି ରାଜା ହେବ। କେକୟ ରାଜା ତାଙ୍କୁ ପଠେଇଥିଲେ। ଯାହା ହଉ, ଦ୍ୱିତୀୟ ଭାଗରେ ଆଜି ଆପଣମାନେ ଶୁଣିବେ କିପରି ଭାବରେ ରାଜା ଦଶରଥଙ୍କର ପତ୍ନୀ କୈକେୟୀଙ୍କର ଦାସୀ ମନ୍ଥରାର ବୁଦ୍ଧିବୃତ୍ତି ଭଲ ପାଇଁ ଅଥବା ଖରାପ ପାଇଁ ସେ ପ୍ରୟୋଗ କରିଥିଲା। ଆଜିର ପ୍ରସଙ୍ଗ ପରିବେଷଣ କରିବା ପାଇଁ ଦୁଇ ଜଣ ଯେଉଁ ଗାୟିକା ଅଛନ୍ତି ସେମାନେ ଆଗରୁ ମଧ୍ୟ ଥିଲେ, ଗାୟିକା ରତ୍ନ ସବିତା ହାତୀ ଏବଂ ଗାୟିକା ସ୍ୱରସୁଧା ସୌଦାମିନୀ ସାହୁ, ଉଭୟ ଅଛନ୍ତି। ପ୍ରଥମେ ମଞ୍ଚାସୀନ ହେଇଛନ୍ତି ଗାୟିକା ରତ୍ନ ସବିତା ହାତୀ। ସେ ବର୍ତ୍ତମାନ ଏହି ପ୍ରସଙ୍ଗ ବିଚାରୀ ମନ୍ଥରାକୁ ପରିବେଷଣ କରିବା ଆରମ୍ଭ କରିବେ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଆଲୋ ବଣମଲି
ରେ।
ଭାଇନା, ଭାଇନା, ଇଏ କେତେ ନାଚୁ ଅଛୁ ଝୁଲି ଝୁଲି ଆଲୋ,
ହଁ। ଓ। ବଣମଲେ।
କେତେ ନା
ଝୋଲେ ଝୋଲେ ଆଲୋ ବଣମଲେ।
ର ହେ ପୁଅ, ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ଠାକୁର ପୁଅରେ ସାନ ଭଉଣୀଙ୍କ ସହିତ ଆମର ବିଷୟ ଅଛି।
ହଁ। ହଁ ହଁ ହଁ। ହଁ।
ତେଣୁ ଆଜି ଭଉଣୀ ଆମକୁ ଅନେକ ପ୍ରକାରର କଥା କହିଛନ୍ତି।
ଆଉ।
ଛୋଟ ଭଉଣୀ ଛାଡ଼ନ୍ତୁ, ସିଏ ଯାହା ଆମକୁ କହିଲେ ସେ କଥା ଆମର ଛାଡ଼ନ୍ତୁ, ବିଷୟକୁ ଆଗେଇ ନବା।
ହଁ।
ବହୁତ ବଡ଼ ବିଷୟ ରାମାୟଣ, ଆଉ କେଉଁଠି କିଛି ଅଛପା ନାହିଁ।
ହଁ। ନା।
ହେଲେ ଆଦୌ ରାମ ତପବନାଦି ଗମନ ହର୍ତ୍ୱା ମୁର୍ଗୀ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ସେତୁବନ୍ଧ ବନ୍ଧନ ପଶ୍ଚାଦ ରାବଣଂ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। ଓ ଭଉଣୀ, ମୋର ତ ସବୁ ଭୁଲ, ମୋ ଭୁଲ ବାଛିବାକୁ ତମେ କିଏ?
ହଁ। ହଁ। ଆରେ।
ତମେ ମୋର ଛୋଟ ଭଉଣୀ, ନ କହି ନ କହି ଭଲ କହୁଛ।
ହଁ। ହଁ, ଛୋଟ ସାପର ବିଷ ଅଧିକା।
ଆରେ ତମକୁ ଅତି ଆଦର କରିବାରୁ ତମେ ଟିକେ ବହୁତ କଥା କପି ଜାଣିଛ।
ହଁ। ହଁ। ହଁ ହଁ।
କାହିଁକି ବିଚାର କର୍ତ୍ତା ବସିଛନ୍ତି ଆମର ସମୀକ୍ଷକ ମହୋଦୟ, ସେ ବିଚାର କରିବେ କଣ ଭଲ କଣ ମନ୍ଦ।
ହଁ ହଁ। ହଁ।
ତେଣୁ ବିଷୟ ଗାଇଲ ତମେ ଆସି ଶନିଙ୍କ ସହିତ ଦଶରଥ ରାଜା ଯୁଦ୍ଧ କଲେ।
ହଁ। ହଁ।
କାହିଁକି ଯୁଦ୍ଧ କଲେ, କଣ ପାଇଁ ଯୁଦ୍ଧ କଲେ, ତାର ଆଗ ନାହିଁ କି ପଛ ନାହିଁ।
ପଛ ନାହିଁ।
ହଁ, ଖାଲି ଗୁଡ଼ାଏ ଶିଖିକିରି ଘୋଷିକିରି ଆସିଛ, ଶୁଣିକିରି ଆସିଛ, ଗାଇ ଦେଇ ଯାଉଛ, ଆଉ ତା ବ୍ୟତୀତ କଥା କହିବାର ପଦେ ଶକ୍ତି ତମର ନାହିଁ।
ନା।
ତମେ ଗାଇଛ, ଗାଉଛ, ଭଲ ଗାଉଛ, ମୋ ଭଉଣୀ ଅତି ସୁନ୍ଦର ଗାଉଛ, ଏଥିରେ ଗାଇବାରେ ଟିକିଏ ଭୁଲ ନାହିଁ, ମୋର ଗାଇବାରେ ଭୁଲ, କିନ୍ତୁ କହିବାରେ ମୁଁ ବିଲକୁଲ ଛାଡ଼ିବିନି।
ନା ନା। ହଁ ହଁ, ସୁନ୍ଦର କଣ୍ଠ। ହଁ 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 ହଁ।
ଦଶ। ତେଣୁ ଧନ ସେ କଥା ଛାଡ଼, ଆମର ବିଷୟ ଉପରକୁ ଯିବା। ଦଶରଥ ରାଜା ଶନିଙ୍କ ସହିତ ଯୁଦ୍ଧ କରିଥିଲେ ଆଜ୍ଞା, ଅରାଜକ ଥିଲା ସାକେତ ନଗରୀ, ଅରାଜକ କରିଥିଲେ ଶନିଦେବ।
କିରେ?
ତାଙ୍କର କୋପ ଦୃଷ୍ଟି ଦ୍ୱାରା ସାକେତ ନଗରୀ ବା ଅଯୋଧ୍ୟା ନଗରୀ ଅରାଜକ ଥିବାରୁ, ଜଳବିହୀନ ହେବାରୁ ରାଜା ଦଶରଥ ଏ କଥାକୁ ସ୍ଥିର କରି ଶନିଙ୍କ ସହିତ ସଂଗ୍ରାମ କରିବା ପାଇଁ ଯାଇଥିଲେ।
ହଁ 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 ହଁ। ଆରେ ହଁ
ହେ ପୁଅ, ଆପଣମାନଙ୍କର ହିନ୍ଦୀ ରାମାୟଣ, ହିନ୍ଦୀ ରାମାୟଣ ପ୍ରମାଣ ଦେଲେ।
ହଁ, ହିନ୍ଦୀ ରାମାୟଣ। ହଁ ହଁ,
ସାନ ଭଉଣୀ ମୋର ସବୁ କଥା କହିଦେଇ ଯାଇଛନ୍ତି, ଗାଇ ଦେଇ ଯାଇଛନ୍ତି, ପଛ କଥାକୁ ମୁଁ ଆସୁଛି। କ'ଣ ପ୍ରମାଣ ଦେଲେ ନା ଦଶରଥ ରାଜା ଏବଂ ଜଟାୟୁ, ତାଙ୍କ ପ୍ରଶ୍ନ ରହିଛି ଜଟାୟୁ ନା, ଜଟାୟୁଙ୍କର ପିତାଙ୍କ ନାମ କ'ଣ ଥିଲା?
ହିନ୍ଦୀ ରାମାୟଣ ପଢ। ହଁ ହଁ, କଣ ଆଗରେ ଅଳିଆ ସଫା କରନ୍ତୁ।
ହେ ପୁଅ, ଠିକ କଥା କହିଲ।
ହଁ ହଁ
ଜଟାୟୁଙ୍କର ପିତାଙ୍କର ନାମ ଥିଲା ଆପଣମାନଙ୍କର ଥିଲା ଅରୁଣ।
ହଁ,
ଜଟାୟୁଙ୍କର ପିତାଙ୍କର ନାମ ହେଲେ ଅରୁଣ।
ଅରୁଣ। ହଁ
ଆଉ ପ୍ରଥମ ପ୍ରଶ୍ନ ଗଲା ଭାରି ଭଉଣୀଙ୍କର।
ହଁ,
ତାପରେ ଆସିବା ଆମର କେଉଁଠିକି ନା ଆସିବା ନିର୍ଦ୍ଦୋଷ ମନ୍ଥରା ବା ବିଚାରୀ ମନ୍ଥରା।
ମନ୍ଥରା ମନ୍ଥରା।
ବିଚାରୀ ମନ୍ଥରା କରୁଛେ, ସେ ବିଚାରୀ କେମିତି ହେଲା, କାହିଁକି ହେଲା, ପ୍ରତିଶୋଧ ପରାୟଣ ହେଇଥିଲା କାହିଁକି, ସେ କ'ଣ ପାଇଁକା ନା ସତ୍ୟ ଯୋଗ ହଉ ଗୁଣୀଜନ ଭୂଷଣ ମୋ ପଣ୍ଡିତ ପ୍ରବର ମୋ ବାୟା ମନ ଦେଇ ଶୁଣୁଥିବେ ମନ୍ଥରା ବିଚାର ମୋ।
ହଁ ହଁ, କେମିତି କେମିତି? ହଁ ହଁ, କଣ ପାଇଁ?
ସତ୍ୟ ଯୁଗରେ ଚାଲ ମନ୍ଥରା ଥିଲେ କ'ଣ ନା ମେନା ନାମକ ଅପ୍ସରୀ ସେ ଥିଲେ।
ଆରେ
ଇଏ ମେନା ନାମକ ଅପ୍ସରୀ ସେଦିନ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି।
ହଁ,
କାହିଁକି ନା କାମନାରେ ଦଗ୍ଧ ହେଉଛି ତାଙ୍କର ଶରୀର।
କାହିଁକି? ହା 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 ହା,
ବୈକୁଣ୍ଠପୁରରେ ଦୁଇ ଜଣ ବୀର, ଜଣେ ହେଉଛନ୍ତି ଜୟ ଏବଂ ବିଜୟ।
ଏକ ହଁ, ବିଜୟ
ଇଏ ଜୟ ପାଖରେ ମେନା ନାମକ ଅପ୍ସରୀ କାମନାକୁ ଦୂର କରିବା ପାଇଁ ଆଜ୍ଞା ପ୍ରୀତି ଭିକ୍ଷା କରିଛନ୍ତି।
ଏକ। ହଁ ହଁ
ଜୟ ସେଦିନ ଧିକାର କରିଛନ୍ତି ଏଇ ମେନା ନାମକ ଅପ୍ସରୀ କି, କହିଲେ ଦୁଷ୍ଟ ନାରୀ, ତୁ ଭାବିଛୁ ମତେ ତୋ ପ୍ରେମ ଜାଲରେ ଫସେଇ ଦେବୁ ନା, ନା ମତେ ତୁ ପାରିବୁନୁ।
ହଁ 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 ହଁ
ମୁଁ ହେଉଛି ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ, କଦାପି ମତେ ପାରିବୁନୁ ନା, ଏ କଥା କଦାପି ମୁଁ ଅନ୍ୟଥା କରିବି ନାହିଁ, ନିଶ୍ଚିନ୍ତ ନିଶ୍ଚିନ୍ତ ତୋତେ କାମନା ଜୋଳାରେ ବାନ୍ଧିବି।
ହଁ ହଁ, ପାରିବନି। ହଁ ହଁ ହଁ
ଆଜ୍ଞା ଏ କଥା ଯେତେବେଳେ ଶୁଣିଲେ ଜୟ ବିଜୟ, ଜୟ ରାଗରେ ପ୍ରଜ୍ୱଳିତ ହୋଇ କଲେ କ'ଣ ନା ଏ ମେନା ନାମକ ଅପ୍ସରାକୁ ଧକ୍କାଟିଏ ମାରିଦେଲେ।
ହଁ,
ଖସି ପଡୁଅଛି ମେନା ମର୍ତ୍ତ୍ୟ ମଣ୍ଡଳକୁ, ମର୍ତ୍ତେ ଥାଇ ମେନକା ଯେ ଭାବଇ ମନକୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମେନକା ମର୍ତ୍ତ୍ୟ ମଣ୍ଡଳରେ ଆସି ପଡ଼ିଛନ୍ତି ସେଦିନ କୁବ୍ଜା ରୂପକୁ ଧାରଣ କରି ପ୍ରତିଶୋଧ ପରାୟଣା ହୋଇଛନ୍ତି।
ହଁ
କହିଲେ ରେ ଦୁଷ୍ଟ ଜୟ, ତୁ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଆସନ୍ତା ଜନ୍ମରେ ଏଇ ବିଷ୍ଣୁଙ୍କ ଦ୍ୱାରା ମୁଁ ତୋତେ ବିନାଶ କରେଇବି।
ଓ ହଁ ହେ
ମୋ ମନର କଥାକୁ ତୁ ବୁଝିପାରି ନଥିବାରୁ, ମତେ ଦଗ୍ଧ କାମନାରେ ଦଗ୍ଧ କରାଇଥିବାରୁ ମୁଁ ତୋତେ ଅଭିଶପ୍ତ ଦେଉଛି, ଆସନ୍ତା କଳ୍ପରେ ତୁମେ କୁମ୍ଭକର୍ଣ୍ଣ ଏବଂ ରାବଣ ହୋଇ ଜନ୍ମ ନେବ।
ହଁ ହଁ ହଁ
ମୁଁ ତୁମକୁ ସେଇଠି ଭଗବାନ ବିଷ୍ଣୁଙ୍କ ଦ୍ୱାରା ବିନାଶ କରେଇବି। ମତେ ନିରାଶ କରାଇଥିବାରୁ ଇଏ ମେନା ନାମକ ଅପ୍ସରୀ କୁବ୍ଜ ରୂପକୁ ଧାରଣ କରି, କୁବ୍ଜା ରୂପକୁ ଧାରଣ କରି ଆସି ପହଞ୍ଚିଛନ୍ତି ଆପଣମାନଙ୍କର କୈକେୟ ଦେଶ ରାଜ୍ୟରେ।
ହଁ,
ଇଏ କୈକେୟ ଦେଶ ରାଜ୍ୟରେ ଯେତେବେଳେ ପହଞ୍ଚିଛନ୍ତି, କୈକେୟ ତାଙ୍କୁ ପାଳନ ନେଇ ରାଜ୍ୟକୁ ଯାଇଛନ୍ତି, ଝିଅଙ୍କର ଦାସୀ କରି ରଖିଛନ୍ତି, ଇତ୍ୟାଦି ଇତ୍ୟାଦି ଆପଣ ତ ଏଇଠୁ ଜାଣିଛନ୍ତି। ତେଣୁ ଧନରେ ଏଇ ମନ୍ଥରୀ ସେଦିନ କ'ଣ କରିଛନ୍ତି ନା ରାଜ୍ୟରେ ଆସି ଯେତେବେଳେ ଆଲୋଚନା ଚାଲିଲା, ଗୁରୁ ବଶିଷ୍ଠଙ୍କୁ ନିର୍ଦ୍ଦୋଷ କରିବା ପାଇଁ ଯେତେବେଳେ କହିଛନ୍ତି ଯେ ମୋର କିଛି ଦୋଷ ନାହିଁ, ଗୁରୁଦେବ ଏଥିପାଇଁକା ଦାୟୀ, ଗୁରୁଦେବ ଏଥିପାଇଁକା ଦାୟୀ, ମୋର କିଛି ଦୋଷ ନାହିଁ।
କଣ ଦାୟୀ, ମୋର କିଛି ଦୋଷ ନାହିଁ।
ଆଜ୍ଞା ସେଇ ମନ୍ଥରା, ଭଗବାନ ମନ୍ଥରା ରାମଙ୍କର ନିକଟରେ କହୁଛନ୍ତି, କହିଲେ ହେ ରାମ ଠାକୁର, ମୋର କ'ଣ ଦୋଷ?
ହଁ ହଁ, ପ୍ରଭୁ, ହଁ ନା ନା,
ମୋର କ'ଣ ଦୋଷ? ବହୁ ଲୋଚନ ଅସନ ପାଇ,
ହଁ
ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀରପୁରୀ। ବଲ୍ଲଭୀ କୈକେୟୀ ମନ୍ଥନରୁ ନବ ନିତ୍ୟ ବିଶସେ ନିତ ବିଶସେ ବାହାରି ବନବାସୀଙ୍କୁ ଦେଇ ବହୁ ଲୋଚନ ଅସନ ପାଇ।
ହଁ, ଏସ୍।
ବହୁଲୋଚନ, ବହୁଲୋଚନ, ବହୁଲୋଚନ ଧାରୀ କିଏ?
ବହୁ। ହଁ, କିଏ?
ବହୁଲୋଚନ ଧାରୀ ଆଜ୍ଞା ଦେବତା।
ହଁ,
ବହୁଲୋଚନ ଆଉ କିଏ?
ଆଉ କିଏ?
ନା ଆଜ୍ଞା ମୁନି ଋଷି।
ହଁ
ଇଏ ମୁନି ଋଷି ମାନଙ୍କର କାମନାକୁ ଦୂର କରିବା ପାଇଁ ଇଏ ରାମ ହେ, ତୁମେ ସେଦିନ ବନବାସ ବା ମୁଁ ତୁମକୁ ପଠାଇଥିଲି ବା ଗୁରୁ ବଶିଷ୍ଠ ତୁମକୁ ପଠାଇଥିଲେ।
ହଁ ହଁ ହଁ
ହେ ଧନ, ହିନ୍ଦୀ ରାମାୟଣ କଣ ପ୍ରମାଣ ଦେଲେ?
ହଁ ହଁ, କଣ?
କହିଲେ ଦଶରଥ ରାଜା ସେଦିନ କରିଛନ୍ତି କଣ ନା ଶନିର କୋପ ଦୃଷ୍ଟିରେ ରଜୁ କଟି ଯାଇଛି।
ହଁ, କଣ? ହଁ ହଁ
ଦଶରଥ ରାଜାଙ୍କୁ ରକ୍ଷା କରିଛନ୍ତି ପକ୍ଷୀ ଚଟା।
ହଁ ହଁ,
ପୁଅରେ ସେଦିନ ଧର୍ମର ଭାଇ ହେଲେ ଜଟାୟୁ।
କିରେ?
କହିଲେ ହେ ଦଶରଥ, ଦଶରଥ ରାଜା ଆଜି ତାଙ୍କୁ ଧର୍ମର ଭାଇ ବୋଲି ସ୍ୱୀକାର କଲେ ହିନ୍ଦୀ ରାମାୟଣ ମତରେ।
ହଁ ହଁ ହଁ
ତେଣୁ ମନ୍ଥରା କହୁଛନ୍ତି ହେ ରାମ,
ହଁ
ବରଂ ବିଭୀଷଣ ମାର୍ସଭ୍ୟା କାମାନଂ, ତମେ କାହିଁକି ବନକୁ ଯାଇଥିଲ?
ହଁ
ମନେ ପକାଅ, ମନେ ପକାଅ, ମନେ ପକାଅ। ବିକ୍ରାନ୍ତ ରାଘବ କବି ହେଲେ ପଣ୍ଡିତ ବସନ୍ତ ସ୍ୱାଇଁ ମହୋଦୟ।
ହଁ ହଁ ହଁ
ବରଂ ବିଭୀଷଣ ବିଭୀଷଣର କାମନାକୁ ଦୂର କରିବା ପାଇଁ, ବିଭୀଷଣର ଇଚ୍ଛାକୁ ପୂରଣ କରିବା ପାଇଁ ତୁମେ ସେଦିନ 14 ବର୍ଷ ବନବାସ ଯାଇଥିଲ।
ହଁ, ବେଶ, ପୂରଣ କରିବା ପାଇଁ
ମାର୍ଚ୍ଚ ଶବ୍ଦରୁ ଉଚ୍ଚାରଣ ହୋଇଛି ମାର୍ସଭ୍ୟଂ।
ହଁ,
ମୁନି ଋଷିଙ୍କର ସକଳ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ମୁନି ଋଷିଙ୍କର କାମନାକୁ ତୁମେ ଦୂର କରିବା ପାଇଁ ସେଦିନ ବନବାସ ଯାଇଥିଲ 14 ବର୍ଷ।
ଆରେ 14 14 ବର୍ଷ।
ରାମ, ତମେ ସେଦିନ 14 ବର୍ଷ ବନବାସ ଯାଇଥିଲ, ଏ କଥା ମିଥ୍ୟା ନୁହେଁ।
ହଁ, ନା ନା ନା,
ମୁଁ ଏ କଥା ଭୁଲ କଥା କହୁଛି? ହେ ରାମ, ଆଉ କଣ କରିଥିଲ ନା ଜଟାୟୁ ସୁଗ୍ରୀବ ମାରୁତି, ଜଟାୟୁ ସୁଗ୍ରୀବ ମାରୁତି ଏମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ତୁମେ 14 ବର୍ଷ ବନବାସ ଯାଇଥିଲ।
କଣ? ହଁ, ମାରୁତି। ହଁ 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 ହଁ, କାହିଁକି?
କାହିଁକି ନା ସୁମେରୁଶ୍ଚ କିଷ୍କିନ୍ଦାୟା ପ୍ରାପତୟା, ତା ଯୋଉ ସୁମେରୁ ପର୍ବତ ତୁମେ ହନୁମାନକୁ ଦେଲ, କିଷ୍କିନ୍ଦା ତୁମେ ସୁଗ୍ରୀବଙ୍କୁ ଦେଲ।
ହଁ ହଁ ହଁ,
ବନେର ଜଟାୟୁ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସେଦିନ ଏସବୁ କରିଥିଲି।
ପାଇଁ
ହେ ଚତୁର୍ଧ୍ୟାୟ ଚତୁର୍ଦଶ ବିଛେ ଦାହମ, ଇଏ ଚତୁର୍ଥ କଥାକୁ ତୁମେ କରିବା ପାଇଁ, ଇଏ ଚାରି ଜଣଙ୍କୁ ଉଦ୍ଧାର କରିବା ପାଇଁ ମୁଁ ତୁମକୁ ସେଦିନ ବିଚ୍ଛେଦ କରାଇଥିଲି।
ହଁ ହଁ, କରିଥିଲ।
ହେ ରାମ, ମୁଁ କେବେ ହେଲେ ତୁମର ଅମଙ୍ଗଳ ଚିନ୍ତା କରିନି, ହେଲେ ଆଜି ମୁଁ କାହିଁକି ତୁମ ପାଖକୁ ଆସିଛି ସେ ତ ବିଷୟ ମୋ ଭଉଣୀ ଆସିଲେ ଗାଇବେ, ତାଙ୍କର ବିଷୟ ସେ ପୂରଣ କରିବେ।
ହଁ, ଚିନ୍ତା କରିନି। କାହିଁକି? ହଁ,
ତେଣୁ ଆଜି ମୁଁ କାହିଁକି ତୁମ ପାଖକୁ ଆସିଛି ଜାଣିଛ?
କାହିଁକି?
ମୁଁ ସେଦିନର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆସିଲି ଅଯୋଧ୍ୟା ନଗରୀରେ କୈକେୟୀଙ୍କର ଦାସୀ ରୂପରେ। ମୋର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଦ୍ୱାପର ଯୁଗରେ ପୁନର୍ବାର ସିଏ ହେଲେ କୁବୁଜା।
ହଁ ହଁ ହଁ
କଳିରେ ତ ଆପଣଙ୍କ ସମୀକ୍ଷକ ମହୋଦୟ କହୁଥିଲେ ଘରେ ଘରେ ମନ୍ଥରା।
ହଁ,
ଆଜ୍ଞା, କଳି ଯୁଗରେ ଘରେ ଘରେ ପ୍ରତ୍ୟେକ ଘରେ ମନ୍ଥରା ବିରାଜମାନ ହୋଇଛନ୍ତି।
ଆରେ ମଥରା।
ତେଣୁ ହେ ରାମ, ଏଇଥିପାଇଁକି ଆସିଥିଲି, ତୁମେ ମୋତେ କଥା ଦେଇ ଯାଇଥିଲ ସେଦିନ।
ହଁ ହଁ
ସେଦିନ ବସିଥିଲି ତୁମ ନଗରୀ ମଧ୍ୟରେ ଗୋଟିଏ ବେଲଗଛ ମୂଳେ।
ହଁ ହଁ ହଁ, ରାମ।
ରାମରେ କଣ କଲ ତୁମେ?
ହଁ,
କଥା ଦେଇଥିଲ, ଧରିଲ ବେଲ କାଠିକି ଦେଲ, ଗଣ ତୁମା ବସି, ଗଣ ତୁମା
ବସି
ଗଣ ତୁମା ବସି, ଗଣ ତୁ 14 ବର୍ଷ ହୋଇବ ଶେଷ,
14 ବର୍ଷ ହୋଇବ ଶେଷ,
14 ବର୍ଷ ହୋଇବ ଶେଷ,
14 ବର୍ଷ ହୋଇବ ଶେଷ,
ଦେଖା କରିବି ଆସି, ସେଦିନ ଯେତେବେଳେ ତମେ ବନବାସ ତମକୁ ପଠେଇଲି, କୈକେୟୀ କୁମନ୍ତ୍ରଣା କଲେ, ତମେ ଯେତେବେଳେ ଇଙ୍ଗୁଦି ବେଶକୁ ଧାରଣ କଲ, ମୁଁ ଯାଇ ଗୋଟିଏ ବେଲଗଛ ମୂଳେ ଆଶ୍ରୟ ନେଲି, ରାମ ତୁମକୁ ଅନ୍ୱେଷଣ କଲି।
ହଁ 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 ହଁ
ହେଲେ ତମେ ଯେତେବେଳେ ମୋ ପାଖରେ ଯାଇ ପହଞ୍ଚିଲ, ତୁମ ପାଦ ଧରି ମୁଁ ପଡ଼ିଗଲି, ହେ ରାମ ମତେ କ୍ଷମା କର, କ୍ଷମା କର, କ୍ଷମା କର।
ହେ ରାମରେ ହଁ ମା
ସେତେବେଳେ କଣ କଲ? କହିଲେ ମା କାନ୍ଦନି, ମା କାନ୍ଦନି, କାନ୍ଦନି, କାଲି ପରୀକ୍ଷା 14 ବର୍ଷ ସରିଯିବ।
ହଁ
ମୁଁ ତ ଆଜ୍ଞା ମୂର୍ଖ ବ୍ୟକ୍ତି।
ହଁ
ସେତେବେଳେ ରାମ ତୁମେ କଲ କଣ ନା ସେ ବେଲ ଗଛରୁ କିଛି କାଠି ଭାଙ୍ଗିଲ, କାଠି ଭାଙ୍ଗି କରି ମୋ ପାଖରେ ରଖିଲେ, କହିଲ ମା ତମେ ଯଦି ଦିନ ଗଣି ନ ପାରିବ, ଇଏ ଗୋଟି ଗୋଟି କରି ଏଇ ବେଲ କାଠି କି ଗଣ, ଯେଉଁ ଦିନ ବେଲ କାଠି ଶେଷ ହୋଇଯିବ ସେହି ଦିନ ରାମକୁ ଯେ ନୟନେ ଦେଖିବ।
ହଁ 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 ହଁ
ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଏହି ବିଚରାଟି ମନ୍ଥରା କରୁଅଛି ଜାଣ। ଅପେକ୍ଷା କରିଛି ମୁଁ ତୁମକୁ ବେଲଗଛ ମୂଳେ, ଅଥଚ ତମେ ମତେ ଦେଖା ନ ଦେଇ ଆସି ବସିଗଲଣି ସିଂହାସନରେ।
ହଁ ହଁ
ହେ ରାମ, ଏଇ କଣ ତୁମର ବିଚାର?
ରାମରେ ହଁ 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 ହଁ
ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ସତ୍ୟନାରାୟଣ।
ହଁ ହଁ
ଲୋ କହିଲି ଅଭିରାମ ପରମହଂସ ଠାକୁର, ଅଭିରାମ ପରମହଂସ, ଏ ଅନ୍ତର୍ଯାମୀ, ଅନ୍ତର୍ଯାମୀ, ଅନ୍ତର ଜାଣତି ଲୋ
ହଁ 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 ଆହା ଅନ୍ତର୍ଯାମୀ ଅନ୍ତର ଜାଣନ୍ତି ଲୋକ
କୋଇଲ, ଅନ୍ତର୍ଯାମୀ
ଅନ୍ତର୍ଯାମୀ ଅନ୍ତର ଜାଣନ୍ତି
ଅନ୍ତର ବାରତା ଜାଣି ଫଳ ଯାଚି ଦିଅନ୍ତି ଲୋ କୋଇଲି, ଲୋ କୋଇଲି, ଅନ୍ତର୍ଯାମୀ। ତେଣୁ ତୁମେ ହେଉଛ ଅନ୍ତର୍ଯାମୀ ନାରାୟଣ। ଏ ଅନ୍ତରର କଥାକୁ ଯଦି ନ ଜାଣିପାରିବ ଆଉ କିଏ ଜାଣିବ?
ହଁ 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 କିଏ
ମନ୍ଥରା ମନ କଥାକୁ ପ୍ରଭୁ ବୁଝିପାରିଛନ୍ତି। କହିଲେ ହେ ମନ୍ଥରେ, ମୁଁ ଜାଣିଛି ତୁମର ମନ କଥା, ମୁଁ ଜାଣିଛି, ମୁଁ ଜାଣିଛି ମନ୍ଥରେ।
ଓ ହଁ ହଁ
ଏଇ ବିଷୟ ଆମର ଏଇଠି ରହିଲା। ସାନ ଭଉଣୀ ମୋର ଆସି ଗାଇବେ, ତାଙ୍କର ରହିଥିବା ଥାକରୁ ସେ ଗାଇ ନେବେ। ତାପରେ ପ୍ରଶ୍ନଟି ତାଙ୍କୁ ରହିଲା, ଜଟାୟୁଙ୍କର ନାମ କାହିଁକି ଜଟାୟୁ ହେଲା? ଆସିଲେ ତୁମେ ପ୍ରସଙ୍ଗ ମାଧ୍ୟମରେ ଉତ୍ତର ଦବ। ଆସିବି ମୁଁ ଆସିବି, ବଞ୍ଚିଥିଲେ ପୁଣି ଆସିବି, ଦେଖିବି ମୁଁ ଦେଖିବି, ନବକଳେବର ଦେଖିବି। ଆସିବି ମୁଁ ଆସିବି, ବଞ୍ଚିଥିଲେ ପୁଣି ଦେଖିବି ମୁଁ ଦେଖିବି, ନବକଳେବର ଦେଖିବି, ଆସିବି ମୁଁ ଆସିବି।
ବାଦିପାଲା ପ୍ରସଙ୍ଗ ବିଚାରୀ ମନ୍ଥରା, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ସବିତା ହାତୀ, ଗାୟିକା ରତ୍ନ। ଆପଣମାନେ ଶୁଣିଲେ ମନ୍ଥରା ଯୁଗେ ଯୁଗେ କେତେ ରୂପ ଧାରଣ କରିଛି, ଆଉ କଳିଯୁଗରେ ଘରେ ଘରେ ମନ୍ଥରା ରହିଛି। ମନ୍ଥରାର ଏଇ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗ ଆହୁରି ରହିଛି। ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ପ୍ରସଙ୍ଗକୁ ପରିପୂର୍ଣ୍ଣ କରିବା ପାଇଁ ଅଛନ୍ତି ଗାୟିକା ସ୍ୱରସୁଧା ସୌଦାମିନୀ ସାହୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ନେବ ତୁଳିକି, ନେବ ତୁଳିକି, ହରି ବୋଲ ତା ହୁଳ ହୁଳିକି।
ନେବ ତୁଳିକି, ନେବ ତୁଳିକି, ହରି ବୋଲ ତା ହୁଳ ହୁଳିକି।
ଡରି ମରିବା କି ବାପନା ଭୂତକୁ,
ଡରି ମରିବା କି ବାବନା ଭୂତକୁ।
ଗୋଡ଼ି ବାଣ କେ ହେବ ଗୁଳିକି, ନେବ ତୁଳିକି,
ନେବ ତୁଳିକି, ହରି ବୋଲ ତା ହୁଳ ହୁଳିକି।
କେଶ କରି କି କରି ସଙ୍ଗେ କଲେ ଯୋଡ଼ାରେ
ସଙ୍ଗେ କଲେ ଯୋଡ଼ା, ସଙ୍ଗେ କଲେ ଯୋଡ଼ା,
ଘୁଷୁରି ହେବ କି ପକ୍ଷୀ ରାଜ।
ରାଜ ଘୋଡ଼ା, ଘୁଷୁରି ହେବ କି ପକ୍ଷୀ ରାଜ ଘୋଡ଼ା, ସେ ପକ୍ଷୀ ରାଜ ଘୋଡ଼ା, ଘୁଷୁରି ହେବ କି ପକ୍ଷୀ ରାଜ ଘୋଡ଼ା।
ଆରେ ଖଡ଼ା ବୋଲି ଜଡ଼ା ବଡ଼ ଭାଇ, ଯଦି ଖଡ଼ା ଶାଗକୁ ନ ପାଇ ଜଡ଼ାଟାକୁ ଆଣି ରାନ୍ଧିବା, ଇଏ ଖଡ଼ା ବୋଲି ଜଡ଼ା ଡାଙ୍ଗକୁ ରାନ୍ଧିଲେ, ଇଏ ଖଡ଼ା ବୋଲି ଜଡ଼ା ଡାଙ୍ଗକୁ ରାନ୍ଧିବା, କର୍ପୂର ହେବ ଦାଣ୍ଡ ଧୂଳିକି ନେବ ତୁଳିକି ନେବ ତୁଳି।
ହଁ ହଁ, ଗୋଟେ ପ୍ରକାର ଲାଗିବ।
ବଡ଼ ଭାଇ, ଆମର ବିଷୟବସ୍ତୁ ଥିଲା କେଉଁଠି, ଅପା ନେଲେ କେଉଁ ଦିଗକୁ?
ହଁ ହଁ, କୋଉଠି ଦିଗ ବଦଳି ଦେଇଛି।
ଅପା ଗୁରୁ ବଶିଷ୍ଠ କହୁଥିଲେ କାହାଣୀ, ସେଇଠାରୁ ପ୍ରସଙ୍ଗ ମୁଁ ଛାଡ଼ି ଆସିଥିଲି।
ହଁ, ବେଶ।
କିନ୍ତୁ ଅପା ମୋର ଏମିତି ବିଷୟକୁ ଗଣ୍ଡଗୋଳିଆ କରିଦେଲେ, ଗୋଳମାଳିଆ କରିଦେଲେ ଯେ ଇଏ ବିଷୟବସ୍ତୁର ଧାରା ମଧ୍ୟ ରହିଲା ନାହିଁ।
ଆରେ ବାह ବାह ବାହ ବାହ ବାହ।
ଇଏ ଅପା ବିଷୟକୁ ଯଦି ନୂଆ ରୂପରେ ତୁମେ ସଜେଇ ଦେବ, ଏମିତି କେମିତି ହେବ?
ହଁ, ନାଇଁ,
ବିଷୟ ଯେମିତି ଯିବା କଥା ସେମିତି ଗଲେ ଯାଇ ଭଲ ଲାଗିବ।
ବେଶ।
ତୁମେ ଏପରି ଯଦି ଗଣ୍ଡଗୋଳ ବା ଗୋଳମାଳିଆ କରି ଏ ବିଷୟକୁ ଅଧାରେ ଛାଡ଼ିଦେବ, ତାହେଲେ ଅଡ଼ୁଆ ହେଇଯିବ ଅପା।
ହଁ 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 ହଁ,
ତୁମେ ସବୁବେଳେ ଜଗି ରଖି କାମ କରୁଥିବ।
ଆଜ୍ଞା।
ପାଲା କରିବାକୁ ଆସୁଛ, ବଡ଼ ଅପା ବୟସରେ ବଡ଼, ବୁଦ୍ଧିରେ ବଡ଼ ଏବଂ ମୋ ଠାରୁ ଅନେକ ବର୍ଷ ଆଗରୁ ମଧ୍ୟ ପାଲା କରିଛ।
ହଁ, ବଡ଼। ଆରେ
ହେଲେ ତୁମେ ଏତିକି ଜାଣିପାରୁନାହଁ କେଉଁ ବାଟରେ ଗଲେ ଆମେ ଠିକ ସ୍ଥାନରେ ପହଞ୍ଚି ପାରିବା।
ନା ନା ନା, ବେଶ, ବାଟଟି ସହଜ ହବ।
ଆମର ଯେଉଁ ସ୍ଥଳ ରହିଛି, ଯେଉଁଠାରେ ଆମେ ପହଞ୍ଚିବା ଆବଶ୍ୟକ, ସେଇ ସ୍ଥାନକୁ ଯିବା ନିହାତି ଆବଶ୍ୟକ।
ହଁ,
ଆମେ ମନରେ ଚିନ୍ତା କରି ଏ କଥା କହିବା କଥା। ତେଣୁ ବଡ଼ ଭାଇ, ବେଶୀ କିଛି ଆଲୋଚନା ସମାଲୋଚନା କରିବାର ସମୟ ନାହିଁ।
ନାହିଁ।
ଏଣେ ଆଜ୍ଞା ହୋଇଛି କ'ଣ, ସେଦିନ ଯେତେବେଳେ ରଥରେ ଶୂନ୍ୟ ମାର୍ଗରୁ ଚାଲି ଆସୁଛନ୍ତି ଆଜି ରାଜା ଦଶରଥ, ଡାକି ଦେଉଛନ୍ତି ରକ୍ଷା କର ରକ୍ଷା କର ବୋଲି।
କଣ ହେଇଛି? ହଁ ହଁ, ରକ୍ଷା କର।
ଅପା ମୋର ଏଇଠାରେ ପ୍ରଶ୍ନ ଦେଇଛନ୍ତି ଯେ ଜଟାୟୁଙ୍କ ନାମ କାହିଁକି ଜଟାୟୁ ରଖାଯାଇଥିଲା।
କାହିଁକି ଜଟାୟୁ ରଖା?
ଅପା, ତୁମରି ପ୍ରଶ୍ନର ଉତ୍ତର ମୁଁ ଆଗେ ତୁମକୁ ଦେଇଦେଉଛି।
ପ୍ରଥମେ ଉତ୍ତର ଦେଇଦିଅ।
କାହିଁକି ନା ଜଟ ଆୟୁ, ଜଟାରେ ତାଙ୍କର ଆୟୁ ରହିଥିବାରୁ, ସେ ଜଟା ମାଧ୍ୟମରେ ସେ ଆୟୁ ସମସ୍ତଙ୍କର ଜାଣିପାରୁଥିବାରୁ ତାଙ୍କର ନାମ ରଖାଯାଇଥିଲା ଜଟାୟୁ।
ହଁ ହଁ, କେଡ଼େ ସୁନ୍ଦର ଉତ୍ତର।
ତେଣୁ ଆଜ୍ଞା ଜଟାୟୁ ଶୁଣି ପାରିଛନ୍ତି ଏ ଡାକକୁ, ଚିନ୍ତା କଲେ ମନ ମଧ୍ୟରେ କିଏ ବିପଦରେ ପଡ଼ିଛନ୍ତି ବୋଧହୁଏ, ମୋତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ।
ଆଜ୍ଞା, କଣ ବୋଧେ ପଡ଼ିବ
ଚାଲି ଯାଇଛନ୍ତି ଆଜ୍ଞା ସେହି ଦିଗକୁ ଯେଉଁ ଦିଗରୁ ଚିତ୍କାର ଶୁଭୁଥିଲା।
ଶୁଭୁଥିଲା।
ଆଜ୍ଞା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଆଜି ପକ୍ଷୀରାଜ ଜଟାୟୁ, ଦେଖୁଛନ୍ତି ଶୂନ୍ୟ ମାର୍ଗରେ ତଳକୁ ତଳକୁ ରାଜା ଦଶରଥ ରଥ ସହିତ ଖସିବାରେ ଲାଗିଛନ୍ତି।
ହଁ ହଁ, ବାବା
ଯଦି ସେ ରଥ ସହିତ ଭୂମି ପରେ ପଡ଼ିଯିବେ ତେବେ ତାଙ୍କର ପ୍ରାଣବାୟୁ ଉଡ଼ିଯିବ।
ପଡ଼ିଯିବେ, ଚାଲିଯିବ।
ଚିନ୍ତା କରୁଛନ୍ତି ସେଦିନ ପକ୍ଷୀରାଜ ଜଟାୟୁ କିପରି ରକ୍ଷା କରିବେ।
ଜଟାୟୁ କିପରି
ଆଜ୍ଞା ସଙ୍ଗେ ସଙ୍ଗେ କଲେ କ'ଣ, ପକ୍ଷୀରାଜ ଜଟାୟୁ ନିଜର ପରଟିକୁ ରଥର ପୃଷ୍ଠ ଦେଶରେ ରଖି ଧୀରେ ଧୀରେ ଆଣି ଭୂମି ପରେ ରଖିଦେଲେ ରଥଟିକୁ, ଯେଉଁଥିପାଇଁ କି ସେଦିନ ରାଜା ଦଶରଥଙ୍କର ଜୀବନ ରକ୍ଷା ପାଇଯାଇଥିଲା।
କଣ କଲେ? ବାବା ବା, ହଁ ହଁ, ରଖିଦେଲେ ରଥକୁ। ବାବା
ଏବଂ ଏଡ଼େ ବଡ଼ ବିପଦରୁ ପକ୍ଷୀରାଜ ଜଟାୟୁ ରାଜା ଦଶରଥଙ୍କୁ ଉଦ୍ଧାର କରିଥିବାରୁ ସେ ତାଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଏବଂ ସେଇଠାରେ କହିଦେଇଛନ୍ତି, କହିଲେ ହେ ପକ୍ଷୀରାଜ, ତୁମେ ଆଜିଠାରୁ ହେଲ ମୋର ମିତ୍ର।
ଆଚ୍ଛା,
ଆଜି ତୁମେ ମୋ ଜୀବନ ଯେତେବେଳେ ରକ୍ଷା କରିଛ, ମୁଁ ଯାହା ମାଗିବି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି।
ନିଶ୍ଚିତ ଦାନ କରିବ।
କୁହନ୍ତୁ ମିତ୍ରବର, ଆପଣ କ'ଣ ଚାହାନ୍ତି? ସେଇଠାରେ ଆଜ୍ଞା ପକ୍ଷୀରାଜ ଜଟାୟୁ କହିଦେଲେ, କହିଲେ ନା ନା ରାଜା ଦଶରଥ, ତୁମକୁ ମୁଁ ମାଗିବି ତୁମେ ଦେବ, ମୁଁ ଏକଥା ବିଶ୍ୱାସ କରିପାରୁନାହିଁ।
କଣ କହିଲେ? ହଁ, କାହିଁକି?
ତୁମେ ସର୍ବପ୍ରଥମେ ସତ୍ୟ କରିବାକୁ ପଡ଼ିବ, ତେବେ ଯାଇ ମୁଁ ତୁମକୁ ମାଗିବି।
ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମୈତ୍ର ଜଟାୟୁ, ନିଶ୍ଚିତ ତୁମ୍ଭର ସତ୍ୟ ରକ୍ଷା କରିବି ମୁଁ। ମାଗ।
ଶଙ୍ଖେ ଜଳ ଟେକି ଦେଲେ ନୃପତି ସତ୍ୟ କରିଲେ, ଯାହା ଇଚ୍ଛା ମାଗି ଘେନ ହେ ମିତ୍ର ବର।
ଭଲାରେ ଭଲା ହେ ମିତ୍ରବର, ଆଛାରେ ଭଲା ହେ ମିତ୍ରବର।
ଭାବିବା ସେ ପକ୍ଷୀ ବର ତୁମ ପ୍ରଥମ କୁମର ଦାନ ଦେବ ଏହି ଇଚ୍ଛା ଅଛି ମୋହର।
ଭଲାରେ ଭଲା ଅଛି ମୋହର।
ହସି ବୋଲନ୍ତି ଦଶରଥ,
ହସି ବୋଲନ୍ତି ଦଶରଥ।
ଆରେ ଏ କି ଦାନ ମାଗିଲ ହେ? ଆଜ୍ଞା, ଏଇଠାରେ ରାଜା ଦଶରଥଙ୍କୁ ସତ୍ୟ କରିଦେଇଛନ୍ତି। ସେଇଠାରେ ରାଜା ଦଶରଥ କହୁଛନ୍ତି, ହେ ମିତ୍ରବର, ଯୁଗ ଯୁଗକୁ କଥା ରହିଛି।
କଣ କହିଲେ? ହଁ।
ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ पर बचन न जाई।
ରୀତି
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ
ବୋଲ ସିୟା ରାମ ଜୟ ଜୟ ରାମ।
रघुकुल रीत सदा चली आई, प्राण जाई पर बचन न जाई। ହେ ମିତ୍ରବର, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ତୁମକୁ ଦେବି।
କରୁଛି। ନିଶ୍ଚିତ ଦେବି।
ସେଇଠାରେ ପକ୍ଷୀରାଜ ଜଟାୟୁ କହିଦେଲେ, କହିଲେ, ହେ ମିତ୍ରବର, ସତରେ ଯଦି ତମେ ମତେ କିଛି ଦେବାକୁ ଚାହୁଁଥାଅ, ତେବେ ତୁମର ପ୍ରଥମ କୁମର ଯେ ପ୍ରଥମ ପୁତ୍ରକୁ ମତେ ଦାନ ଦିଅ। ଆଜ୍ଞା, ଏ କଥା ଶୁଣି ସେଇ ସମୟରେ ରାଜା ଦଶରଥ ଟିକେ ହସିଦେଲେ। କହିଲେ, ହେ ମିତ୍ରବର, ଆପଣ ଏ କି ବରଦାନ ମାଗୁଛନ୍ତି?
ଏ ଆଶ୍ଚର୍ଯ୍ୟ।
ବୋଧ ହୁଏ ଆପଣଙ୍କ ଜ୍ଞାତ ସାରରେ ନାହିଁ ଯେ ଆଜି ପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ନାହାନ୍ତି। ମୁଁ ହେଉଛି ନିସନ୍ତାନ। ମୁଁ କିପରି ଆପଣଙ୍କୁ ସନ୍ତାନ ଦାନ ଦେବି? ହେ ମିତ୍ରବର, ତତ୍ ସହିତ ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ, ପାରିବି ପୁତ୍ର। ହେ ମିତ୍ରବର, ତା ସହିତ ମୋର ଆଉ ବୟସ ମଧ୍ୟ ନାହିଁ ପୁତ୍ର ପାଇବା ପାଇଁ। ତେଣୁ ମୁଁ ପୁତ୍ରଟିଏ ତୁମକୁ କେବେ ବି ଦାନ ଦେଇପାରିବି ନାହିଁ। ଏ ଦାନକୁ ଛାଡ଼ି ତୁମେ ଯାହା ମାଗିବ ମୁଁ ତୁମକୁ ଦେବି।
ନିଶ୍ଚିତ ଦାନ କରିବି।
କିନ୍ତୁ ଆଜ୍ଞା, ସେହିଠାରେ ପକ୍ଷୀରାଜ ଜଟାୟୁ କହିଦେଲେ, କହିଲେ, ହେ ରାଜା ଦଶରଥ, ମୁଁ ଧ୍ୟାନ ବଳରେ ଜାଣିପାରୁଛି ତୁମର ଭବିଷ୍ୟତରେ ଚାରୋଟି ସନ୍ତାନ ହେବେ।
ଏ ଭଗବାନ, କଣ ସତ୍ୟ?
ତୁମେ ଚାରୋଟି ସନ୍ତାନର ଜନକ ହେବ। ଯଦି ସତରେ ତୁମେ ଚାରୋଟି ସନ୍ତାନର ଜନକ ହୁଅ, ତେବେ ତୁମେ ତୁମର ପ୍ରଥମ ପୁତ୍ରକୁ ମୋତେ ନିଶ୍ଚୟ ଦାନ ଦେବ, ସତ୍ୟ କର।
ଏହା ସତ୍ୟ ମୈତ୍ରେ।
ହଁ ମିତ୍ରବର।
ଯଦି ଚାରୋଟି ପୁତ୍ରର ଜନକ ହେବି, ମୁଁ ମୋର ପ୍ରଥମ ପୁତ୍ରକୁ ମୁଁ ନିଶ୍ଚିତ ଆପଣଙ୍କୁ ଦାନ କରିବି ମୈତ୍ରେ।
ଆଜ୍ଞା, ଏହିଠାରେ ପକ୍ଷୀରାଜ ଜଟାୟୁଙ୍କୁ ସତ୍ୟ କରି ଚାଲି ଯାଇଛନ୍ତି ରାଜା ଦଶରଥ। ଇଏ ଗୁଣୀଜନ ଭୂଷଣ ଶୁଣିବେ ଦେଇ ମନ, ଶୁଣିବେ ଦେଇ ଯାହା ଯାହା ନ୍ୟାୟ ମାନ ହେବ ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଶୁଣ
ମନ, ଆଲୋଚନା। ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ବର ନେଇ ଜଟାୟୁ ଯେ ସେଠାରୁ ଚଳିଲେ ଓ
ସେଠାରୁ ଚଳିଲେ,
ରାଜା ଦଶରଥ ନିଜ ରାଜ୍ୟକୁ ଫେରିଲେ।
ହେ ଶୁଣ,
ହେ ଶୁଣ, ହେ ଶୁଣ ଶୁଣ ଶୁଣ
ଶୁଣ ଶୁଣ ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ଆଜ୍ଞା, ଆଜି ଫେରି ଆସିଛନ୍ତି ରାଜା ଦଶରଥ ନିଜର ରାଜ୍ୟକୁ। ଏଣେ ଚିନ୍ତା କଲେ, ପକ୍ଷୀରାଜ ଜଟାୟୁ ମତେ କହିଛନ୍ତି ମୁଁ ଚାରୋଟି ସନ୍ତାନର ଜନକ ହେବି, ହେଲେ କିପରି ହେବି?
କିପରି?
ମତେ କିଛି କରିବା ପାଇଁ ପଡିବ। ଆଜ୍ଞା, ହେ ମୋର ସଜ୍ଜନ ମଣ୍ଡଳୀ, ରାଜା ଦଶରଥଙ୍କର ମିତ୍ର ଥିଲେ ଲୋମପାଦ, ଯେ ହେଲେ ଚମ୍ପାବତୀପୁରର ରାଜା।
ଆଚ୍ଛା।
ସେଇ ଚମ୍ପାବତୀପୁରର ରାଜା ଲୋମପାଦଙ୍କର ସାହାଯ୍ୟ ନେଇ, ଜରତା ବେଶ୍ୟା ସାହାଯ୍ୟରେ ଆଜି ଋଷ୍ୟଶୃଙ୍ଗ ମୁନିକୁ ଡକାଇ ଦେଇଛନ୍ତି ଲୋମପାଦ ରାଜ୍ୟକୁ ଏବଂ ସେହିଠାରେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ ହୋଇଛି। ହେ ମୋର ସଜ୍ଜନ ମଣ୍ଡଳୀ, ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ ହୋଇଛି। ସେଇ ଯଜ୍ଞ ଚରୁରୁ ଚାରୋଟି ସନ୍ତାନ ରାଜା ଦଶରଥଙ୍କର ଆଜି ହୋଇଛି। ଅନେକ ବର୍ଷ ପରେ ଆଜି ଅଯୋଧ୍ୟା କଟକରେ ଚାରୋଟି ସନ୍ତାନ ଯେତେବେଳେ ଜାତ ହୋଇଛନ୍ତି, ନାମକରଣ କରିବାକୁ ଅନେକ ଋଷିମାନେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ଚାରି ପୁତ୍ରଙ୍କର ଯେତେବେଳେ ନାମକରଣ ହେଉଛି, ଅନେକ ଋଷି ଆସିଛନ୍ତି। କେଉଁ କେଉଁ ଋଷି ଆସିଛନ୍ତି? ଗୋଟିଏ ପଦ ବଡ଼ ଭାଇ, ସୁଭଦ୍ରା ପରିଣୟ ସ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ ପଦଟିଏ ପାହାଡ଼ିଆ କେଦାର ରାଗରେ।
ରାଗ ପାହାଡ଼ିଆ କେଦାର ପଡ଼ିବ।
ଇଏ ସନକ ବ୍ୟାସ ଗୌତମ ଶୁକ ପୁଲହ କ୍ରତୁ ଭୃଗୁ କୌଶିକ ଅଙ୍ଗିରା ପରାଶର ଜନକ ମୃକଣ୍ଡୁ ସୁତ ଯେ ଆହା
ମୃକଣ୍ଡୁ ସୁତ ଯେ।
ସନତ ଭରଦ୍ୱାଜ ଅଗସ୍ତି ବଶିଷ୍ଠ ଅଷ୍ଟାବକ୍ର ପୌଲସ୍ତି ଋଷ୍ୟ ଶୃଙ୍ଗକ ମରିଚି ଅତ୍ରି ଗାର୍ଗ ଭଗତ ଯେ ଆହା ଗାର୍ଗ ଭଗତ। ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ଯେତେବେଳେ ନାମକରଣ କରିବାକୁ ଯାଉଛନ୍ତି, ପ୍ରଥମ ପୁତ୍ରର ନାମକରଣ କରିଦେଇଛନ୍ତି ରାମଚନ୍ଦ୍ର।
ରାମ।
ରାମଚନ୍ଦ୍ର। ଦ୍ୱିତୀୟ ପୁତ୍ରର ନାମ ରଖିଦେଲେ ଭରତ।
ଆଚ୍ଛା।
ତୃତୀୟ ପୁତ୍ରର ନାମ ରଖିଦେଲେ ଶତ୍ରୁଘ୍ନ। ଚତୁର୍ଥ ପୁତ୍ରର ନାମ ରଖିଦେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏହିପରି ଚାରୋଟି ପୁତ୍ରଙ୍କର ନାମକରଣ ଆଜି ହୋଇଯାଇଛି। ଏହି ସମୟରେ ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି ପକ୍ଷୀରାଜ ଜଟାୟୁ।
ହେଇଛି କଣ?
ପକ୍ଷୀରାଜ ଜଟାୟୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା, ସେହିଠାରେ ରାଜା ଦଶରଥଙ୍କୁ କହୁଛନ୍ତି, କହିଲେ ହେ ମିତ୍ରବର, ତୁମେ ନିଜେ ସତ୍ୟ କରିଥିଲ, ତୁମର ଯଦି ଚାରୋଟି ସନ୍ତାନ ହୁଏ ତାହେଲେ ତୁମେ ତୁମର ପ୍ରଥମ ସନ୍ତାନକୁ ମୋତେ ଦାନ ଦେବ। ମୋତେ ମୋ ଦାନ ଦିଅ, ମୁଁ ନେଇ ଚାଲିଯିବି। ସେଇଠାରେ ଆଜ୍ଞା ରାଜା ଦଶରଥ ଅତି ବିନମ୍ର ଭାବରେ କହୁଛନ୍ତି, ହେ ମିତ୍ରବର, ଆଜି 21 ଦିନ, ଆଜି 21 ଦିନ ହୋଇଛି ନାମକରଣ। ପଣ୍ଡିତ ବ୍ରାହ୍ମଣ ଅତି ଆନନ୍ଦରେ ସେ, ଅତି ଆନନ୍ଦରେ ସେ, ଅତି ଆନନ୍ଦରେ ରଖିଛନ୍ତି ରାମ ନାମ। ଏ ମିତ୍ରବର, ମୋ ପୁତ୍ରର ଆଜି ହେଉଛି 21 ବ୍ରତ। ପଣ୍ଡିତ ବ୍ରାହ୍ମଣ ମାନେ ମିଶି ମୋ ପୁତ୍ରର ନାମ ରଖିଦେଇଛନ୍ତି ରାମ।
ଭଲ ହେଲା।
ତାର ଏବେ ବାଳୁତ ଅବସ୍ଥା, ସେ ମା ଠାରେ ରହିବା ନିହାତି ଆବଶ୍ୟକ। ମା ପାଖର ରହିଲେ ସେ ସୁସ୍ଥ ରହିବେ, ତେବେ ଯାଇ ଆପଣ ଆପଣଙ୍କର ଦାନଟିକୁ ନେଇପାରିବେ।
କିଛି ଦିନ ପରେ ଆପଣଙ୍କ
ହେ ମିତ୍ରବର, ଆଉ କିଛି ଦିନ ପରେ ଆପଣ ଆସନ୍ତୁ। ଅପାଙ୍କୁ ଗୋଟିଏ ପ୍ରଶ୍ନ ବଡ଼ ଭାଇ। ଅପାଙ୍କ ପ୍ରଶ୍ନ କଣ ରହୁଛି?
କଣ ସେ ପ୍ରଶ୍ନ?
ନା, ଗୁରୁ ଆମେ କାହାକୁ କହିବା?
ଗୁରୁଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ଗୁଣ ଦୋଷକୁ, ଗୁଣ ଦୋଷର ଉର୍ଦ୍ଧ୍ୱରେ ଯିଏ ଥାଉନ୍ତି ସେ ହିଁ ଉପଯୁକ୍ତ ଗୁରୁ।
ଯାହା ହଉ ଯଥାର୍ଥ ଉତ୍ତର ଦେଇଛନ୍ତି ଅପା ମୋର। ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଏଣେ ପ୍ରଭୁ ରାମଚନ୍ଦ୍ରକୁ ଅତି ଯତ୍ନର ସହିତ ଲାଳନ ପାଳନ କରୁଛନ୍ତି ରାଜା ଦଶରଥ।
ଆଚ୍ଛା।
ଆଜି ରାମଚନ୍ଦ୍ର ବଢୁଛନ୍ତି।
ବଢିଛନ୍ତି।
କିପରି ବଡ ଭାଇ? ଗୋଟିଏ ପଦ ଗୋଳବାଇର କବି ବାଙ୍କାନିଧି ଦାସ ଲେଖିଦେଲେ ପଦଟିଏ ଚତୁଷ୍ପଦୀ। ଅପା ମୋର ତ ପଦକୁ ଭୁଲିଗଲେ, ଖାଲି ପଦ ଦେଇ ଚାଲିଲେ କିନ୍ତୁ ଅଳଙ୍କାର ପଦକୁ ଭୁଲିଗଲେ। ହଉ ଠିକ ଅଛି ବଡ ଭାଇ, ଗୋଟିଏ ପଦ କେମିତି ରାମଚନ୍ଦ୍ର ଆଜି ବଢୁଛନ୍ତି? ଇଏ ଦିନୁ ଦିନ, ଇଏ ଦିନୁ ଦିନ ନବୀନ କୁମାରରେ ସେ ତ ବଢୁଥାଇ ଗେଲେ ଗେଲେ, ଦିନୁ ଦିନ ନବୀନ କୁମାରରେ ସେ ତ ବଢୁଥାଇ ଗେଲେ ଗେଲେ,
ଦିନୁ ଦିନ ନବୀନ କୁମାର।
ପୁରିଲା ଦିବସ ଜନ୍ମଦିନ ଶେଷ ଦାସିଏ ହସି ଭାସିଲେ।
ଆହା ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ନେଇ ଶିବ ଆଳ ପକାଇଲେ ବାଳ,
ନେଇ ଶିବ ହାଳ ପକାଇଲେ ବାଳ।
ମାନସିକ ସୁଝାଇଲେ ଦିନୁ ଦିନ ନବୀନ କୁମାରରେ ସେ ତ ବଢୁଥାଇ ଗେଲେ ଗେଲେ,
ଦିନୁ ଦିନ ନବୀନ କୁମାର।
2.5 ବରସେ ବଢାଇ ପୟର ଏ ଘର ସେ ଘର ବୁଲେ।
ଏ ଘର ସେ ଘର
ଖଣ୍ଡ ଭାଷା ବୋଲେ ଦିନୁ ଦିନ ନବୀନ କୁମାର। ହେ ମୋର ସଜ୍ଜନ ମଣ୍ଡଳୀ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ 4 ବର୍ଷ 4 ମାସ 4 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି, ତାଙ୍କୁ ବିଦ୍ୟା ଗ୍ରହଣ ନିମନ୍ତେ ଗୁରୁ ଆଶ୍ରମକୁ ପଠାଇ ଦେଇଛନ୍ତି ଆଜି ରାଜା ଦଶରଥ।
ଆଜ୍ଞା, ହେଇଯାଇଛି। ବେଶ। ବା ବା ବା।
ପ୍ରଭୁ ରାମଚନ୍ଦ୍ର ଗୁରୁ ଆଶ୍ରମରେ ରହି ସମସ୍ତ ବିଦ୍ୟାର ଅଧିକାରୀ ହୋଇଛନ୍ତି।
ହଁ,
ବଡ଼ ଭାଇ, ପ୍ରଭୁ ରାମଚନ୍ଦ୍ର ଅନେକ ବିଦ୍ୟା ଗ୍ରହଣ କରିଥିଲେ ଆଜ୍ଞା। ଏହିପରି ଆଜି ରାମ ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇ ଯେତେବେଳେ ଅଯୋଧ୍ୟା କଟକକୁ ଫେରି ଆସିଛନ୍ତି, ପୁନର୍ବାର ଆସିଛନ୍ତି ପକ୍ଷୀରାଜ ଜଟାୟୁ ନିଜର ଦାନ ନେବା ପାଇଁ।
ଫେରି ଆସିଛନ୍ତି ଜଟାୟୁ। ଆଚ୍ଛା।
ରାଜା ଦଶରଥଙ୍କୁ କହିଛନ୍ତି, କହିଲେ, ହେ ମିତ୍ରବର, ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବି?
କଣ କହିଲେ?
ତୁମେ ମୋର ଦାନ ଦିଅ, ମୁଁ ନେଇ ଚାଲିଯିବି।
ହଁ,
ଆଜ୍ଞା, ସେହିଠାରେ ରାଜା ଦଶରଥ କହୁଛନ୍ତି, ହେ ମିତ୍ରବର, ଆପଣଙ୍କୁ ଦାନ ଦେବା କଥା ମୁଁ ଠିକ କହୁଛି, ହେଲେ ମିତ୍ରବର, ଆପଣ ମୋ ପୁତ୍ରକୁ ଛାଡ଼ି ଆଉ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
କଣ କଲେ? କଣ ଠକିବାକୁ ପ୍ରୟାସ କରନି ମୈତ୍ରେ।
ହେ ମିତ୍ରବର, ମୋ ପୁତ୍ର ମୋର ଜୀବନ, ମୁଁ ହୋଇଲେ ପିଣ୍ଡ ପ୍ରାଣ କି କେବେ ବଞ୍ଚି ପାରିବ? ରାମକୁ ଛାଡ଼ିଣ ମିତ୍ର ହେ ଆଉ ଯାହା ମାଗିବ। ହେ ମିତ୍ରବର, ମୋ ପୁତ୍ର ରାମକୁ ଛାଡ଼ି ଆପଣ ଆଉ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
କେବଳ ରାମ ଛଡା ଆଉ ମୁଁ କାହାକୁ ଚାହେଁ ନା ମୈତ୍ର।
ହେଲେ ମୋ ପୁତ୍ର ଯଦି ମୋର ପ୍ରାଣ ହୁଏ, ମୁଁ ହେଉଛି କେବଳ ପିଣ୍ଡ, ମୋ ରାମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ସେଇଠାରେ ଆଜ୍ଞା ରାଜା ଦଶରଥଙ୍କୁ ମନା କରି, ରାଜା ଦଶରଥ ମନା କରିଦେଇଛନ୍ତି ଆଜି ଜଟାୟୁକୁ।
ଆଚ୍ଛା। ହଁ, ରାମଚନ୍ଦ୍ର।
ଏବଂ ଜଟାୟୁ କହୁଛନ୍ତି, କହିଲେ, ହେ ମିତ୍ରବର, ତୁମେ ମୋ ସହିତ ମିତ୍ରଦ୍ରୋହୀ କରିଛ।
ହଁ ହଁ,
ଇଏ ମିତ୍ରଦ୍ରୋହୀ କୃତଘ୍ନ ଚ ନଚ ବିଶ୍ୱାସଘାତ କାହା ତେ ନରା ନରକମ ଜାନ୍ତି ଯାବ ଚନ୍ଦ୍ର ଦିବାକର। ହେ ମିତ୍ରବର, ତୁମେ ହେଉଛ ମିତ୍ରଦ୍ରୋହୀ, ତୁମେ ତୁମର କର୍ତ୍ତବ୍ୟ କରିନାହ। ମୁଁ ତୁମକୁ ଅଭିଶାପ ଦେଉଛି, ଯେଉଁ ପୁତ୍ରକୁ ପାଇବା ପାଇଁ ତୁମେ ଆଜି ତୁମର ଦାନ ଦେବା କଥା ଭୁଲି ଯାଇଛ, ସେହି ପ୍ରିୟ ପୁତ୍ର ତୁମେ ମୃତ୍ୟୁ ସମୟରେ ତୁମ ପାଖରେ ରହିବ ନାହିଁ କିମ୍ବା ତୁମ ମୁଖରେ ଜଳ ଦେବ ନାହିଁ।
ଦେଉଛି। ହଁ, ନା ନା ନା, ଦେବ ନାହିଁ।
କିନ୍ତୁ ମୁଁ ଯେତେବେଳେ ମରିଯିବି, ତୁମର ସେଇ ପୁତ୍ର ରାମଚନ୍ଦ୍ର ମୋ ମୁଖରେ ଅଗ୍ନି ସଂଯୋଗ କରିବେ।
ହଁ, ଦେଖିରେ।
ଆଜ୍ଞା, ସେହିଠାରେ ଗୁରୁ ବଶିଷ୍ଠ କହୁଛନ୍ତି, ସଭାସଦଗଣ ଶୁଣୁଛନ୍ତି ସଭିଏଁ ବସି।
ଆଚ୍ଛା। ହଁ ହଁ ହଁ,
ଗୁରୁ ବଶିଷ୍ଠ କଣ କହୁଛନ୍ତି?
ହଁ ହଁ ହଁ
ଗୁରୁ ବଶିଷ୍ଠ କହିଦେଲେ, କହିଲେ, ହେ ସଭାସଦ ମଣ୍ଡଳୀ, ସଭିଏଁ ଶୁଣ, ଏ ଅଯୋଧ୍ୟାପୁରବାସୀ ଶୁଣ, ମୁଁ କାହିଁକି ଏପରି କରିଥିଲି?
ଆଚ୍ଛା। କାହିଁକି?
ଯଦି ମୁଁ ସେଦିନ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେଇନଥାନ୍ତି, ତେବେ ଜଟାୟୁଙ୍କର କଥା କେବେ ରକ୍ଷା ହୋଇନଥାନ୍ତା।
ହଁ, ନା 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 ନା।
ଏବଂ ଗୁରୁ ବଶିଷ୍ଠ କହୁଛନ୍ତି, ଏହା ହେଉଛି ନିୟତିର ନିର୍ଦ୍ଦେଶ, ମୁଁ କିଛି କରିନାହିଁ କି ମନ୍ଥରା ମଧ୍ୟ କରିନାହିଁ।
ଆଚ୍ଛା। ନା ନା, ନା ନା, ନିର୍ଦ୍ଦୋଷ।
ମନ୍ଥରା ହେଉଛି ନିର୍ଦ୍ଦୋଷ, ମନ୍ଥରା ହେଉଛି ବିଚାରୀ, ସେ କେବଳ ଏ ମାଧ୍ୟମ ମାତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେବାରେ।
ହଁ ହଁ ହଁ,
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ସାବାସ।
ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ହରି ବୋଲ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ଆପଣମାନେ ଶୁଣିଲେ ବାଦୀ ପାଲା ପ୍ରସଙ୍ଗ ବିଚାରୀ ମନ୍ଥରା। ମନ୍ଥରାର ଦୋଷ ନାହିଁ, ଗୁରୁ ବଶିଷ୍ଠଙ୍କ ପ୍ରେରଣାରେ ମନ୍ଥରା ରାମଙ୍କ ବନବାସର ବ୍ୟବସ୍ଥା କରିଥିଲେ କୈକେୟୀଙ୍କ ମାଧ୍ୟମରେ। କିନ୍ତୁ ଏହି ବନବାସର ଅନେକ କାରଣ ଅଛି, ପ୍ରଭୁଙ୍କର ଇଚ୍ଛାରେ ଏସବୁ ହେଇଛି। ଆଉ ଯେତେ କଥା କହିବା, ଆକୁ ଦୋଷ ଦେବା ତାକୁ ଦୋଷ ଦେବା କିଛି ଦରକାର ନାହିଁ। କୈକେୟୀଙ୍କର ଦୋଷ ନାହିଁ, ମନ୍ଥରାର ଦୋଷ ନାହିଁ, ଅଥବା ଆଉ କାହାରି ବି ଦୋଷ ନାହିଁ। ତେଣୁ ରାମାୟଣରେ ପ୍ରତ୍ୟେକ ପାତ୍ର ହେଉଛନ୍ତି ନିର୍ଦ୍ଦୋଷ। ଯାହା ହଉ, ଏ ପ୍ରସଙ୍ଗରୁ ରାମାୟଣର କିଛି ଭିନ୍ନ ଦିଗ ଆମେ ଜାଣିଲୁ। ଏ ପ୍ରସଙ୍ଗ ସମାପ୍ତି କରିବା ସମୟରେ ଆମେ ଉଭୟ ଗାୟିକାଙ୍କୁ ଧନ୍ୟବାଦ ଦେଉଛୁ, ବିଶେଷ କରି ଗାୟିକା ସୌଦାମିନୀ ସାହୁ, ତାଙ୍କର ବାୟକ ପ୍ରଭାକର ବାରିକି, ଆଉ ଶ୍ରୀପାଳି ରଙ୍କନିଧି ରାଉତ, ଶିବପ୍ରସାଦ ସାହୁ, ଅଭୟଚରଣ ଜେନା ଏବଂ କଳ୍ପନା ସାହୁ, ଏସବୁ ପାଳିଆ ଅଛନ୍ତି, ଶ୍ରୀପାଳିଆ ପାଳିଆ। ଏମାନେ ସୁନ୍ଦର ଭାବରେ ବିଷୟକୁ ପରିପୁଷ୍ଟ କରିଛନ୍ତି। ତେବେ ଆଜି ଏ ପ୍ରସଙ୍ଗକୁ ଏଇଠି ସମାପ୍ତ କରୁଛୁ। ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ପୁଣି ଆପଣମାନଙ୍କ ନିକଟକୁ ଆସିବୁ, ଆପଣମାନେ ଅପେକ୍ଷା ରଖିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ